ଓମ୍ ହରିଓମ ତତ୍ସତ୍। ପ୍ରିୟ ଶ୍ରୋତା ବନ୍ଧୁଗଣ, ମୁଁ ଜ୍ୟୋତିଷଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର, ଗୋଲ୍ଡ ମେଡ଼ାଲିଷ୍ଟ, ଆଜି ଆପଣମାନଙ୍କୁ ଆମ ଜ୍ୟୋତିଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ, ଲଗ୍ନ ସ୍ଥାନରେ ଯଦି ରାହୁ ଅବସ୍ଥାନ କରନ୍ତି ତାହେଲେ ଏହାର କିଭଳି ପ୍ରଭାବ ପଡ଼ିବ, ତତ୍ ସମ୍ପର୍କୀୟ କିଛି ବିବରଣୀ। ହଁ, ଲଗ୍ନ ସ୍ଥାନରେ ରାହୁ ରହିଲେ ଜାତକଙ୍କ ଶରୀରରେ କ'ଣ ପ୍ରଭାବ ପଡ଼ିବ ତାହା କହିବା ପୂର୍ବରୁ ମୁଁ ଗୋଟିଏ କଥା କହି ରଖୁଛି ଯେ ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଗୁଡ଼ିକ ଉଙ୍କି ମାରୁଛି, ଆପଣମାନେ ସାଧାରଣତଃ ଜ୍ୟୋତିଷିକ ପ୍ରଶ୍ନ ଆମ ହ୍ୱାଟ୍ସଆପ୍ ନମ୍ବରରେ ପଚାରିପାରିବେ ଓ ତାହା ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଏପରି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେବାକୁ ଆମେ ପ୍ରୟାସ କରିବୁ। ସେ ଯାହା ବି ହେଉନା କାହିଁକି, ପ୍ରିୟ ଦର୍ଶକ ବନ୍ଧୁଗଣ, ଆସନ୍ତୁ ଦେଖିବା ଯଦି ଲଗ୍ନ ସ୍ଥାନରେ ରାହୁ ରହନ୍ତି ତାହେଲେ ମଣିଷ ଜୀବନ ତଥା ଜାତକ ଉପରେ କ'ଣ ପ୍ରଭାବ ପଡ଼େ। ଜାତକ ସାଧାରଣତଃ ସ୍ୱାର୍ଥୀ ହେବା ସଙ୍ଗେ ସଙ୍ଗେ କାମୁକତା ଭାବ ବଢ଼ିଯାଏ, ଶରୀର ସାମାନ୍ୟ ଦୁର୍ବଳ ରହେ, ଚର୍ମ ରୋଗ ହେବାର ସମ୍ଭାବନା ଥାଏ, କାହିଁକି ନା ରାହୁ ଏକ ରହସ୍ୟମୟ ତଥା ପାପ ଗ୍ରହ। ଜାତକର ମୁଣ୍ଡ ବ୍ୟଥା ହେବାର ଲକ୍ଷଣ ଧରି ରହେ। ଜାତକ ନାସ୍ତିକ ହୋଇଥାଏ, କାହିଁକି ନା ରାହୁଙ୍କ ନବମ ଦୃଷ୍ଟି ପଡ଼ିଥାଏ ନବମ ସ୍ଥାନକୁ। ରାହୁଙ୍କ ପଞ୍ଚମ ଦୃଷ୍ଟି ପଞ୍ଚମ ସ୍ଥାନକୁ ଥିବାରୁ ପ୍ରୋବ୍ଲେମ୍ ଇନ୍ ଏଜୁକେସନ୍ ହୋଇଥାଏ। ଯେହେତୁ ରାହୁ ପଞ୍ଚମ ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଥାନ୍ତି, ସନ୍ତାନ ସ୍ଥାନ ଉପରେ ଦୁର୍ପ୍ରଭାବ ପଡ଼ିଥାଏ। ଆଉ ମଧ୍ୟ ସେ ରଙ୍ଗ ଡିସିସନ୍ ନେଇଥାଏ, ନିୟମ ମାନେ ନାହିଁ, କାହିଁକି ନା ରାହୁ ଏକ ପାପଗ୍ରହ। ଆଉ ଗୋଟେ କଥା ଲକ୍ଷ୍ୟ କରାଯିବ ଶ୍ରୋତା ବନ୍ଧୁଗଣ, ଜାତକଙ୍କ ଶରୀରରେ ଛଉ ହେବାର ସମ୍ଭାବନା ଥାଏ। ଜାତକ ନିଶା ସେବନ କରୁଥାଏ। ଜାତକ ସନ୍ଦେହୀ ହେବା ସଙ୍ଗେ ସଙ୍ଗେ ଆର୍ଗୁମେଣ୍ଟେଟିଭ୍ ନେଚରର ହୋଇଥାଏ, ପ୍ରାୟତଃ କଥାବାର୍ତ୍ତା ସମୟରେ ଆର୍ଗୁମେଣ୍ଟ କରିଥାଏ। ଜାତକର ଡେଣ୍ଟାଲ ପ୍ରୋବ୍ଲେମ୍ ରହିବାର ଆଶା କରାଯାଏ। ସେ ଯାହା ବି ହେଉନା କାହିଁକି, ପ୍ରିୟ ଦର୍ଶକ ବନ୍ଧୁଗଣ, ଏହି ଲଗ୍ନ ସ୍ଥାନରେ ରାହୁ ରହିଲେ ଯେଉଁ ଖରାପ ଫଳ ମିଳେ, ଏହାର ପ୍ରତିକାର ସ୍ୱରୂପ ଆପଣମାନେ ପ୍ରତିଦିନ ଦେବଦେବ ମହାଦେବଙ୍କ ଚରଣ ତଳେ ଧଳା ଫୁଲ ଅର୍ପଣ ପୂର୍ବକ ଦେବୀ ଦୁର୍ଗାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିପାରିବେ। ତତ୍ ସହିତ ଆପଣମାନେ ରାହୁଙ୍କର ବୀଜମନ୍ତ୍ର ପଠନ କରିବା ଉଚିତ। ଲଗ୍ନ ଅଧିପତି ଯିଏ, ସେହି ଗ୍ରହର ରତ୍ନ ଧାରଣ କରିବା ବିଧେୟ ଅଟେ। ଆଜି ପାଇଁ ତ ସମୟ ହୋଇଯାଇଛି, ପୁଣି ଅନ୍ୟ ଭିଡ଼ିଓରେ ଆସିବି ଲଗ୍ନ ସ୍ଥାନରେ କେତୁ ଥିଲେ କ'ଣ ପ୍ରଭାବ ରହିବ ତତ୍ ସମ୍ପର୍କୀୟ କିଛି ବିବରଣୀ ନେଇ। ସେ ପର୍ଯ୍ୟନ୍ତ ମୋତେ ଆପଣମାନେ ବିଦାୟ ଦିଅନ୍ତୁ। ଧନ୍ୟବାଦ।
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।